ଯେଉଁ ନିରଞ୍ଜନ ପଣ୍ଡା ଯିଏ ଆପଣଙ୍କର ବ୍ଲକଗ୍ରାଣ୍ଟ ସେକ୍ସନ୍ ଅଛନ୍ତି, ସେ ଆପଣଙ୍କର ଦୀର୍ଘ 20 ବର୍ଷ ହେଲାଣି ଏଇ ସେକ୍ସନରେ ରହିଛନ୍ତି। ଯଦି ମଝିରେ ତାଙ୍କୁ ଟ୍ରାନ୍ସଫର୍ କରାହେଉଛି, ଆପଣଙ୍କର ସେ ପଳାଉଛନ୍ତି 6 ମାସ ପାଇଁ, ତାଙ୍କୁ ଜାଣିକି ପଠାହେଉଛି। 6 ମାସ ପରେ କାଲିକି ଏଲିଗେସନ୍ ଦେଲା ବେଳକୁ ସେ 6 ମାସ ପଠାଇ ଦେଉଛନ୍ତି, 6 ମାସ ପରେ ପୁଣି ସେଇଠିକି ପଳେଇ ଆସୁଛନ୍ତି। ମାନେ ତାଙ୍କର ସିଏ ରହିଲେ ଏଇ ବ୍ଲକଗ୍ରାଣ୍ଟ ସେକ୍ସନ୍, ସିଏ ହେଉଛନ୍ତି ହେଡ଼୍। ସେ ସେକ୍ସନରେ ସେ ମୋ ନିଜ ଭଉଣୀ ଜଣ ରିଲେସନ୍ ମୋ ଭଉଣୀ ହେବ, ତାଙ୍କ କତିରୁ 500 ଟଙ୍କା ନେଇଥିଲେ। ତାଙ୍କୁ 2000 ଟଙ୍କା ମାଗିଥିଲେ। କ'ଣ ପାଇଁ ନା ସେ ଗୋଟେ ପରମିସନ୍ ଆପଣଙ୍କର ନେଇଥିଲେ, ପରମିସନ୍ ନେବା ପାଇଁ 500 ଟଙ୍କା ମାଗିଥିଲେ, 2000 ଟଙ୍କା ମାଗିଥିଲେ। 2000 ସେ 500 ଟଙ୍କା ଦେଇଛନ୍ତି, ଆଉ 1500 ଟଙ୍କା ସେ ମାଗିଥିଲେ। ମାନେ ସେ ବାବୁ ସେ ମୋତେ କହିଲେ ଯେତେବେଳେ, ମୁଁ ଠିକ୍ ଅଛି, କ'ଣ ପାଇଁ 500 ଟଙ୍କା, କି କାମ ପାଇଁ, ପରମିସନ୍ ପାଇଁ 500 ଟଙ୍କା କିଏ ନେବ, କ'ଣ ପାଇଁ ଦିଆଯିବ, ସେ ବାବଦ ମୁଁ ଆପଣଙ୍କୁ ଫାଷ୍ଟ ଏଲିଗେସନ୍ ଦେଇଥିଲି। ସେକେଣ୍ଡରେ ଆପଣଙ୍କର ଡିଓଙ୍କୁ ଜଣେଇଲି କ'ଣ, ତାଙ୍କ ସେକ୍ସନରେ ଯେତେବେଳେ ମୁଁ କମିଶନର କୋର୍ଟରେ ଫାଇଲ୍ କରିଥିଲି, କମିଶନର କୋର୍ଟ 2020 ମସିହାରେ, ସେଇଟା ପଡ଼ିଥିଲା ଆପଣ 2023 ମସିହାରେ, ଯେତେବେଳେ କପିଳେନ୍ଦ୍ର ମିଶ୍ର ଥିଲେ ଡିଓ। ସେ ସମୟରେ କପିଳେନ୍ଦ୍ର ମିଶ୍ର କେସ୍ରେ 15,000 ଟଙ୍କା ଫାଇନ୍ ହେଇଥିଲା। ଆପଣଙ୍କର କମିଶନର ଫାଇନ୍ କରିଥିଲେ ତାଙ୍କ ସେକ୍ସନକୁ, ବ୍ଲକଗ୍ରାଣ୍ଟ ସେକ୍ସନକୁ ତା ତଥ୍ୟ ଦେବା ପାଇଁ ନ ଦେଇଥିଲେ ବୋଲି ତାଙ୍କୁ କମିଶନର ତଥ୍ୟ ଦେବା ପାଇଁ ଫାଇନ୍ କରିବା ସମୟରେ 2 ମାସ ଟାଇମ୍ ଦେଇଥିଲେ ସବୁ ତଥ୍ୟ ଦେବା ପାଇଁ। ଆଜକୁ ଦେଢ଼ ବର୍ଷ ହେଲା କୌଣସି କାଗଜପତ୍ର ସେ ଦେଉନାହାନ୍ତି। ଦେଲା ମାନେ କ'ଣ ହେବ, ସେ ଜାଣିଛନ୍ତି ଯେ ସେ ପ୍ରତି ମାସିକିଆ କରିଛନ୍ତି ମାଷ୍ଟରମାନଙ୍କ ପାଖରୁ ଯେ କଲେକ୍ସନ୍ କରୁ, ପ୍ରତି ମାସକୁ ମାସ ସେ କଲେକ୍ସନ୍ କରୁଛନ୍ତି ମାଷ୍ଟର ପାଖରୁ, ମାସିକିଆ ହିସାବରେ କଲେକ୍ସନ୍ କରୁଛନ୍ତି। ଯେତେବେଳେ ପଇସା ନ ପାଉଛନ୍ତି ତାଙ୍କର ଆକ୍ସନ୍। ଏଇ ବାବଦକୁ ଯେତେବେଳେ ଆପଣ ମୁଁ ଜାଣିବାକୁ ପାଇଲି, ମୁଁ ତାକୁ ଏଇ ବାବଦ ଡିଓଙ୍କୁ ବହୁତ ଥର କହିଛି। ନୂଆ ଡିଓ ଯିଏ ଆସିଛନ୍ତି ତାଙ୍କୁ ଆମେ କହିବା କଥା ଏତିକି ଯେ ତାଙ୍କର ବହୁତ କିଛି ସେମିତି ସେଟା ବୋଲି ନୁହଁ, ଆଜି ଅନ୍ୟ ଜିନିଷ ଯେଉଁ ଜିନିଷ ବି ମାନେ ସେମାନେ ଚାହୁଁଛନ୍ତି କରିବା ପାଇଁ, କିନ୍ତୁ ଜାଣିଶୁଣି ତାକୁ ଚପାଇ ରଖାହେଉଛି। ସେଇଟା ଆପଣ ଏଇ ଆମେ ଚାହୁଁଛୁ ତାଙ୍କୁ ଏଇଠୁ ହଟାଯାଉ। ସେ ଟିଚରମାନଙ୍କୁ ବ୍ଲାକମେଲିଂ ବି କରୁଛନ୍ତି ଟିଚରମାନଙ୍କୁ, ଟିଚରମାନେ ଆମମାନଙ୍କୁ। ମୁଁ ବି ଆପଣ ସେ ବିଷୟରେ ନିଜେ ବି, ମୁଁ ନିଜେ ସାମ୍ବାଦିକ, ମୁଁ ବି ସେ ବିଷୟରେ ଡାଟା ବହୁତ ଜିନିଷ ତାଙ୍କର ଅଛି, ଯେଉଁଟାକି ଆପଣ ଯଦି ଇନକ୍ୱାରି ହୁଏ ମୁଁ ସେଇଟା ପ୍ରଡ୍ୟୁସ୍ କରିବି ଡିଓଙ୍କ ସମ୍ମୁଖରେ।
ଏ ବାବଦ ତାଙ୍କ ପଛପଟୁ କିଏ ସାହାଯ୍ୟ କରୁଛନ୍ତି?
ଆଜ୍ଞା, ସାହାଯ୍ୟ ନ କରୁତ ଜଣେ ଲୋକ 20 ବର୍ଷ ହେଲାଣି, 2 ମାସ ପାଇଁ ପଳେଇଯିବ, ପୁଣି 2 ମାସ ପରେ ପଳେଇ ଆସିବ, 3 ମାସ ପଳେଇଯିବ, 3 ମାସ ପରେ ଆସିବ। ଆଉ ସାହାଯ୍ୟ କରୁନାହାନ୍ତି କେମିତି ହେଉଛି? ଏଇଟା ଅଫିସ ସାହାଯ୍ୟ କରୁଛନ୍ତି, ଆପେ ପଳେଇ ଆସିବେ। ଏ ତ ହଜାର ହଜାର ଲୋକ ଅଛନ୍ତି, କ'ଣ ଇଏ ରହିଲେ ଚାଲିବ ସେକ୍ସନ? ସେକ୍ସନ ଚାଲିବନି? ଖାଲି ଏଇ ଗୋଟେ ଲୋକ ରହିଲେ ସେକ୍ସନ ଚାଲିବ? ସେକ୍ସନ ଚାଲିପାରିବନି?
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାଙ୍କୁ ଏଠୁ ହଟାଯାଉ, ମାନେ ଆପଣଙ୍କ ପୁରା ନିୟମରେ, ଆମେ କହୁନ ବେନିୟମ କରିବା ପାଇଁ, ନିୟମ ତାଙ୍କୁ ଏଠୁ ହଟାଯାଉ।